ନିଶା ପାଣି କେମିତି ପରିବାରକୁ ବର୍ବାଦ କରିଦିଏ, ତାହା କାହାକୁ ଅଛପା ନାହିଁ। ଗରିବ ହେଉ କିମ୍ବା ଧନୀ, ଏହା ସମସ୍ତଙ୍କୁ ନିଜ ମାୟାରେ ବୁଡ଼ାଇ ସର୍ବଶାନ୍ତ କରିଦେଇଛି। ଗରିବ ଲୋକ ତ ତଳିତଳାନ୍ତ ହୋଇଯାଆନ୍ତି, କିନ୍ତୁ ନିଶା ପାଣି ଅଭ୍ୟାସରେ ପଡ଼ି ଯେ ବଡ଼ ବଡ଼ ଧନୀ ବର୍ବାଦ ହୋଇଯାଆନ୍ତି, ତାହାର କେଜାଣି କେତେ ଉଦାହରଣ ରହିଛି। ଏମିତି ଗୋଟିଏ ଘଟଣା ଘଟିଛି ଉତ୍ତରପ୍ରଦେଶ ମଥୁରା ନଗରରେ। ମଥୁରାର ଜଣାଶୁଣା ବିଡ଼ି ବ୍ୟବସାୟୀ ତଥା ଦିନେଶ 555 ବ୍ରାଣ୍ଡର ମାଲିକ ନିଜେ ତ ପ୍ରାଣ ହରାଇଛନ୍ତି, ତା ସହିତ ନିଜ ପୁଅ ବି ଏଥିରେ ପ୍ରାଣ ହରାଇଛି। ନିଶା ପାଣି ଯୋଗୁଁ ପୁଅ ବାପାଙ୍କୁ ହତ୍ୟା କରିଛି। ଆସନ୍ତୁ ଜାଣିବା ପୁରା ଘଟଣାଟି। ବିଡ଼ି କମ୍ପାନୀ ଦିନେଶ 555 ବ୍ରାଣ୍ଡର ମାଲିକ ହେଉଛନ୍ତି ସୁରେଶ ଚନ୍ଦ୍ର ଅଗ୍ରୱାଲ, ଯାହାଙ୍କ ବୟସ 75 ବର୍ଷ। ସେ ମଥୁରାର ଗୋରା କଲୋନୀରେ ନିଜ ପରିବାର ସହିତ ରୁହନ୍ତି। ତାଙ୍କର ତିନି ପୁଅ, ବଡ଼ ପୁଅ ଦିନେଶ, ମଝିଆ ପୁଅ ନରେଶ ଏବଂ ସାନ ପୁଅ ମହେଶ। ମଥୁରାରେ କେବଳ ଫେମସ୍ ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗରେ ମଧ୍ୟ ଦିନେଶ ବ୍ରାଣ୍ଡର ବିଡ଼ି ଖୁବ୍ ପ୍ରସିଦ୍ଧ। ସେଇଥିପାଇଁ ବଡ଼ ପୁଅ ଦିନେଶ ନିଜ ପରିବାର ସହିତ କୋଲକାତାରେ ରୁହନ୍ତି ଏବଂ ସେଠାରେ ଥିବା ବିଡ଼ି ଫ୍ୟାକ୍ଟ୍ରି ବୁଝାବୁଝି କରନ୍ତି। ତାଙ୍କ ପୁରା ପରିବାର ବିଡ଼ି ଫ୍ୟାକ୍ଟ୍ରି ସମ୍ଭାଳିବା ସହିତ ୱେଷ୍ଟବେଙ୍ଗଲରେ ଥିବା କୋଟି କୋଟି ଟଙ୍କାର ଜମି ଏବଂ ଅନ୍ୟାନ୍ୟ ସମ୍ପତ୍ତିକୁ ବୁଝାସୁଝା କରନ୍ତି ବଡ଼ ପୁଅ ଦିନେଶ। ସାନ ପୁଅ ମହେଶ ମଧ୍ୟ ଯଦିଓ ପରିବାର ସହିତ ରହୁନାହାନ୍ତି, ସେ ବାହାରେ ଚାକିରି କରିଛନ୍ତି ଏବଂ ବାପାଙ୍କୁ ଏହି ବ୍ୟବସାୟରେ ସାହାଯ୍ୟ କରିବା ସହିତ ନିଜ ବ୍ୟବସାୟରେ ମଧ୍ୟ ସେ ମନୋନିବେଶ କରିଛନ୍ତି। କିନ୍ତୁ ପାଖରେ ରୁହନ୍ତି ମଝିଆ ପୁଅ ନରେଶ। ନରେଶ ନିଜ ବାପା ସୁରେଶକୁ ଏହି ବ୍ୟବସାୟରେ ସାହାଯ୍ୟ କରନ୍ତି ଏବଂ ପୁରା ଫ୍ୟାକ୍ଟ୍ରି କାମ ବୁଝନ୍ତି। କିନ୍ତୁ ପୁଅର ଗୋଟିଏ ଖରାପ ବା ବଦଗୁଣ ଥିଲା, ସେ ପ୍ରଚୁର ମଦ୍ୟପାନ କରନ୍ତି, ଯାହାକୁ ନେଇ ଏ ଘଟଣାଟି ଘଟିଛି। ଘଟଣାଟି କ'ଣ ଥିଲା, କେବେ ଥିଲା, ପୁରା ଘଟଣା ଜାଣିବା ଆସନ୍ତୁ। ତାରିଖ ଥିଲା 31 ଅକ୍ଟୋବର, ରାତି ପ୍ରାୟ 9ଟା, ଯେତେବେଳେ ନରେଶ ଘରେ ବସି ସମସ୍ତଙ୍କ ଆଗରେ ମଦ୍ୟପାନ କରୁଥିଲେ। ଏହାକୁ ବାପା ପ୍ରତିବାଦ କଲେ, କହିଲେ ଘର ଭିତରେ ମଦ ପିଇବା ଜମାରୁ ପସନ୍ଦ ନୁହେଁ ବା ଗ୍ରହଣୀୟ ନୁହେଁ। ଏହାକୁ ନେଇ ବାପ ପୁଅଙ୍କ ମଧ୍ୟରେ ଖୁବ୍ ଯୁକ୍ତିତର୍କ ଏବଂ ବାକ୍ବିତଣ୍ଡା ହୋଇଥିଲା ଏବଂ ଏହି ସମୟରେ ରାଗିଯାଇ ବାପା ସୁରେଶ ପୁଅ ନରେଶକୁ ଏକ ଚାପୁଡ଼ା ପକାଇଥିଲେ। ଏହାପରେ ନିଜର ହିତାହତ ଜ୍ଞାନ ହରାଇ ବସିଥିଲା ପୁଅ ନରେଶ। ନିଜ ପାଖରେ ଥିବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ .32 ବୋର୍ ରୁ ଗୁଳି କରିଥିଲା ବାପାଙ୍କୁ ଏବଂ ଗୁଳି ବାଜିଥିଲା ସୁରେଶଙ୍କ ଛାତିରେ। ସେଇଠି ଟଳି ପଡ଼ିଥିଲେ ସୁରେଶ। ଏହା ଦେଖି ପୁଅ ନରେଶ ହଡ଼ବଡ଼ାଇ ଯାଇଥିଲା ଏବଂ ମୁଣ୍ଡରୁ ସବୁ ନିଶା ଉତୁରି ଯାଇଥିଲା। ଏହାପରେ କ'ଣ କରିବ ଚିନ୍ତା କରିବା ପରିବର୍ତ୍ତେ ସେ ନିଜକୁ ନିଜେ ଗୁଳି କରିଥିଲା ମୁଣ୍ଡକୁ ଏବଂ ନରେଶ ମଧ୍ୟ ସେଇଠି ତଳେ ଲୋଟି ପଡ଼ିଥିଲା। ଯେତେବେଳେ ଘରେ ଦୁଇ ଦୁଇଟି ଗୁଳିର ଶବ୍ଦ ଶୁଣିଥିଲେ, ସମସ୍ତେ ଦୌଡ଼ି ଆସିଥିଲେ ଏବଂ ଘର ଭିତରେ ଥିବା ମନ୍ଦିର ପାଖରେ ଦୁଇ ଜଣଙ୍କ ରକ୍ତାକ୍ତ ଶରୀର ପଡ଼ିଥିଲା। ଉଭୟଙ୍କୁ ତୁରନ୍ତ ରାମକୃଷ୍ଣ ମିଶନ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ବାପା ସୁରେଶ ଏବଂ ପୁଅ ନରେଶକୁ ମୃତ ଘୋଷଣା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପୋଲିସର ତଦନ୍ତ। ପଡ଼ୋଶୀଙ୍କର ସୂଚନା ଅନୁସାରେ ତାଙ୍କ ବାପା ସୁରେଶ ବହୁତ ମେଳାପି ଲୋକ ଥିଲେ ଏବଂ ପୁରା ଗ୍ରାସରୁଟ୍ରୁ ନିଜକୁ ଏଷ୍ଟାବ୍ଲିଶ କରିଥିଲେ ବା ପ୍ରତିଷ୍ଠା କରିଥିଲେ। ଦିନେଶ ବ୍ରାଣ୍ଡ ଏମିତି ଏକ ବ୍ରାଣ୍ଡ ଯାହା ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ଘରେ ଘରେ ପ୍ରାୟ ଯେଉଁମାନେ ବିଡ଼ି ପାନ କରନ୍ତି, ସେମାନେ ଏହାକୁ ଗ୍ରହଣ କରିଥିଲେ। ସେଇଥିପାଇଁ ଗୋଟିଏ ରାଜ୍ୟକୁ ଛାଡ଼ି ଅନ୍ୟ ରାଜ୍ୟରେ ମଧ୍ୟ ନିଜର ବ୍ୟବସାୟକୁ ପ୍ରତିଷ୍ଠା କରିପାରିଥିଲେ ଏବଂ ସୁରେଶ ବହୁତ ଶୃଙ୍ଖଳିତ ଥିଲେ। ନିଜ ବ୍ୟବସାୟକୁ ଯେମିତି ଶୃଙ୍ଖଳାରେ ରଖିବାକୁ ଚାହୁଁଥିଲେ, ନିଜ ପରିବାର, ନିଜ ପୁଅକୁ ମଧ୍ୟ ସେମିତି ଶୃଙ୍ଖଳାରେ ରଖିବାକୁ ଚାହୁଁଥିଲେ। କିନ୍ତୁ ବାଟ ହୁଡ଼ିଥିଲା ମଝିଆ ପୁଅ ନରେଶ, ଯାହାକୁ ନେଇ ବାପା ଖୁବ୍ ଚିନ୍ତିତ ଥିଲେ। ପଡ଼ୋଶୀ ଏମିତି ବି କୁହନ୍ତି ଯେ ନରେଶ ସବୁବେଳେ ମଦ୍ୟପାନ କରେ, ଘରେ, ଅଫିସରେ ଏବଂ ବାହାରେ ମଧ୍ୟ। କିନ୍ତୁ ସେ ବିଜନେସରେ ଖୁବ୍ ସଚୋଟ ଥିଲା ଏବଂ ପରଫେକ୍ଟ ଥିଲା। କିନ୍ତୁ ବାପାଙ୍କର ଏକ ସ୍ୱାଭିମାନ ଏବଂ ନିୟମ ଅନୁସାରେ ଘରେ ମଦ୍ୟପାନ କରିବା କଦାପି ଗ୍ରହଣୀୟ ନୁହେଁ, ଯାହାକୁ ବାପା ସବୁବେଳେ ବିରୋଧ କରି ଆସୁଥିଲେ। ଏବଂ ସେହିଦିନ ଅକ୍ଟୋବର 31ରେ ମଧ୍ୟ ସମାନ ଘଟଣା ଘଟିଥିଲା। ଯେତେବେଳେ ପୁଅ ଘରେ ବସି ମଦ ପିଉଥିଲା, ଏହାକୁ ବିରୋଧ କରିଥିଲେ ବାପା ସୁରେଶ ଏବଂ ଏହାକୁ ନେଇକି ମଧ୍ୟ ଉଭୟଙ୍କ ମଧ୍ୟରେ ଖୁବ୍ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ନିଜର ହିତାହତ ଜ୍ଞାନ ହରାଇ ପୁଅ ହତ୍ୟା କରିଥିଲା ବାପାଙ୍କୁ। ଏହି ଘଟଣା ପରେ ମଥୁରା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସମ୍ପୃକ୍ତ ଥିବା ବା ଅଭିଯୁକ୍ତ ଥିବା ପୁଅ ତ ମୃତ ହୋଇସାରିଛି। ତେଣୁ ପୋଲିସ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ଯେ ଏହା ପଛର ଅଧିକ କାରଣ ଆଉ କିଛି ଅଛି କି। କିନ୍ତୁ ଗୋଟିଏ କଥା ସମସ୍ତେ ଜାଣି ରଖିବା ଉଚିତ ଯେ ନିଶା କେତେ ଭୟଙ୍କର ହୋଇପାରେ। ସମସ୍ତେ ଗରିବ ଲୋକକୁ ବା ଗରିବ ପରିବାରକୁ ଦୋଷ ଦିଅନ୍ତି ଯେ ରୋଜଗାର କରିଥିବା ଟଙ୍କାରେ ଗରିବ ପୁରୁଷଟେ ମଦ୍ୟପାନ କରିଥାଏ ଏବଂ ନିଜ ପରିବାର ଚଳାଏନି, ଯାହାର ପରିଣାମ ସ୍ତ୍ରୀ, ଛୁଆ, ଘରେ ଥିବା ବୁଢ଼ା ବାପା ମା ଭୋଗନ୍ତି। କିନ୍ତୁ ବଡ଼ ବଡ଼ିଆଙ୍କ ଘରେ ବା କୋଟିପତିଙ୍କ ଘରେ ଯେ ନିଶା ପୁରା ବର୍ବାଦ କରିଦିଏ ପରିବାରକୁ ଏବଂ ଗୋଟିଏ କ୍ଷଣର ଉତ୍କ୍ଷିପ୍ତ ନିଷ୍ପତ୍ତି ପୁରା ପରିବାରକୁ କେମିତି ବର୍ବାଦ କରିଦିଏ, ସୁନାମକୁ କେଉଁଭଳି ମାଟିରେ ମିଶାଇ ଦିଏ, ତାହା ହେଉଛି ଏହାର ସ୍ପଷ୍ଟ ଉଦାହରଣ। ତେଣୁ ନିଶା କବଳରୁ ଦୂରେଇ ରୁହନ୍ତୁ। ନିଜ ପରିବାରକୁ ତଥା ନିଜ ଉପରେ ନିର୍ଭର କରୁଥିବା ଅନେକ ଲୋକଙ୍କୁ ଏଭଳି ଚିନ୍ତାରୁ ମୁକ୍ତ ରଖନ୍ତୁ। ନିଶାଠୁ ଦୂରେଇ ରହିଲେ ନିଜ ସ୍ୱାସ୍ଥ୍ୟ ତ ଭଲ ରହିବ, ଏହା ସହିତ ନିଜ ପରିବାରର ଉନ୍ନତି ହେବ, ନିଜ ସମାଜର ଉନ୍ନତି ହେବ। ନିଶା କାହାକୁ କେବେ ବଡ଼ଲୋକ କରେନି। ନିଶା ଖାଉଥିବା ଲୋକ ସର୍ବାଧିକ କ୍ଷତିଗ୍ରସ୍ତ ହୁଏ, କିନ୍ତୁ ନିଶା ବ୍ୟବସାୟ କରୁଥିବା ଲୋକ ଯଦିଓ ଟଙ୍କା କମାଏ, କିନ୍ତୁ ଏହାକୁ କିଣୁଥିବା ଗରିବ ଲୋକ ହେଉ କିମ୍ବା ଧନୀ ଲୋକ ହେଉ, କେଉଁଭଳି ଭାବେ ବର୍ବାଦ ହୋଇଯାଆନ୍ତି, ଏହି ଅଗ୍ରୱାଲ ପରିବାର ହିଁ ଏହାର ସ୍ପଷ୍ଟ ଉଦାହରଣ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।